Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏୟାରଟେଲ୍ ସିମ୍ ଚଲାଉଛନ୍ତି, ତ ଆପଣଙ୍କର ଯଦି ଡାଟା ଖତମ ହେଇଯାଉଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ 2 ଜିବିର ଡାଟା ନେଇପାରିବେ ଲୋନ୍। ତ ଆସନ୍ତୁ ଜାଣିବା 2 ଜିବିର ଡାଟା ଲୋନ୍ କେମିତି ନେବେ ଏୟାରଟେଲ୍ ସିମ୍ ଚଲାଉଥିଲେ। ତାପରେ କଲ୍କୁ ଯିବେ ହେରି। କଲ୍ ଗଲା ପରେ *567*3# ମାରିନେବେ। ତ କଲ୍ ଉପରେ କଲ୍ କ୍ଲିକ୍ କରିନେବେ। ତ ଏଇଭଳି କିଛି। ତ ମୋ ଦେଖିବା ତ friends, your data loan request has unsuccessful as your may have no active valid or two outstanding data loan. ତ ମୁଁ ମୋର 2 GB data ନେଇଯାଇଛି, ତ ମୋର ଆଉ ଡାଟା ଲୋନ୍ ହେଇପାରିବନି। ତ ମୁଁ ଦ୍ୱିତୀୟ ଏକ ଡାଟା ଲୋନ୍ ରିଟର୍ଣ୍ଣ କଲା ପରେ ପୁଣି ଥରେ 2 ଜିବିର ଡାଟା ଲୋନ୍ ନେଇପାରିବି। ତ ଆପଣମାନେ ବି ଏଇଭଳି 2 ଜିବିର ଏମର୍ଜେନ୍ସି ଡାଟା ଲୋନ୍ ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ, ନମସ୍କାର।